ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ଶନିବାର। ଆଉ ଏଇଠି ଦେଖନ୍ତୁ, ଆୟୁଷ ସାଇକେଲ ଚଲାଉଛି ତାର। ତ ବହୁତ ଦିନ ପରେ ସେ ସାଇକେଲ ଚଲାଇବା ଶିଖିଲା। ସେ ବସିକି ଗୋଡ଼ରେ ଏମିତି ଠେଲି ଠେଲି ସାଇକେଲକୁ ନିଏ, କିନ୍ତୁ ଆଜି ସେ ପ୍ୟାଡ଼େଲ୍ ମାରିକି ସାଇକେଲ ଚଲାଉଛି ବହୁତ ଦିନ ପରେ। ଯାହା ହଉ, ଫାଇନାଲି ସେ ଶିଖିଗଲା। ତ ମୋତେ ବହୁତ ଖୁସି ଲାଗୁଛି ଆଉ ସିଏ ବି ବହୁତ ଖୁସି ଅଛି। ତା ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ସ୍ମାଇଲ୍ କରୁଛି ଖୁସିରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମ ହାଉସ୍ ହେଲ୍ପର୍ ଦିଦି ଆସିଯାଇଛନ୍ତି। ଆଜି ତ ଶନିବାର ହେଲାଣି, ସେ କାଲିଠୁ ଆସିଲେଣି, ଶୁକ୍ରବାରଠୁ। ତ ଏଥର ଟିକେ ବେଶୀ ଦିନ ରହିଗଲେ, ପୁରା 5 ଦିନ ସେ ଛୁଟି କଲେ। ନହେଲେ ସେ କେବେ ବି ଏମିତି ଛୁଟି କରନ୍ତିନି। ସିଏ ମାନେ 2 ଦିନ ଛୁଟି କରନ୍ତି, ବେଶୀ କିଛି ଏମର୍ଜେନ୍ସି ଥିଲେ, 3 ଦିନ ଦେହ ବେଶୀ ଖରାପ ଥିଲେ, ନହେଲେ 5 ଦିନ କେବେ ବି ଛୁଟି କରିନାହାନ୍ତି ଆଜି ଯାଏଁ। ଏତେ ଦିନ କାମ କଲେ, କିନ୍ତୁ ଏଥର ଟିକେ ବେଶୀ ଦେହ ଖରାପ ହେଇଥିଲା ବୋଲି ଛୁଟି କରିନେଇଥିଲେ। ତ ଏବେ ଆସିଗଲେ, thank ଗଡ଼୍, ଏବେ ଟିକେ ଶାନ୍ତି। ଆଉ ଏବେ ତ ମୋର ରୋଷେଇ ସରିଗଲାଣି, ଏବେ ଖରାବେଳ ଟାଇମ୍ ହେଲାଣି। ଆଉ ଏବେ ମୁଁ ଯାଉଛି, ବାସନ ଗୁଡ଼ା ଯାହା ଥିଲା ମୁଁ ତାକୁ ଧୋଇ ଦେଇଛି, ଧୋଉଛି। ଆଉ ରୋଷେଇ କଲା ପରେ ଯାହା ବାସନ ବାହାରିଲା ମୁଁ ତାକୁ ଧୋଇ ଦେଉଛି। ଆଉ ତାପରେ ଆୟୁଷକୁ ପୁଣି, ଆୟୁଷ ବି ଗାଧେଇ ସାରିଛି। ମୁଁ ଆଜିକାଲି ଆୟୁଷକୁ ବେଶୀ, ମାନେ ଗରମ ବେଶୀ ପଡ଼ିଲାଣି ନା, ତ ଆୟୁଷ ବି ମୋ ସହିତ ହିଁ ଗାଧେଇ ପଡ଼ୁଛି ଜଲ୍ଦି ହିଁ। ନିଜେ ହିଁ କହୁଛି, "ମମି, ମୋତେ ଗାଧେଇ ଦେ" ବୋଲି। ତ ମୁଁ ବି ତାକୁ ଜଲ୍ଦି ଗାଧେଇ ଦେଉଛି ଆଉ ମୁଁ ବି ଗାଧେଇ ନେଉଛି ଜଲ୍ଦି। ତ ସିଏ ବି ଗାଧେଇ ନେଇଛି ଆଉ ଖେଳୁଛି। ଆଉ ସେ ଏବେ ମୁଁ ବାସନ ଫାସନ ଧୋଇ ସାରିଲା ପରେ ମୁଁ ଯିବି, ତାକୁ ଖୁଆଇଦେବି। ତାପରେ ଖୁଆଇଲା ପରେ ସିଏ ବି ଶୋଇପଡ଼ିବ। ଆଉ ସିଏ ଶୋଇଲା ପରେ ତା ବାପା ପୁଣି, ତା ବାପା ମୁଁ ଖାଇବୁ। ତାପରେ ମୁଁ ବି ଟିକେ ରେଷ୍ଟ କରିବି ଯଦି ଟାଇମ୍ ହେବ ତ, ନହେଲେ ଦେଖିବା କ'ଣ ହେଉଛି। ତ ଏଇଠି ମୁଁ ଟ୍ରାଇପଡ଼ରେ ମୋବାଇଲ ରଖିଥିଲି, କିନ୍ତୁ ଆୟୁଷ ଦେଖନ୍ତୁ କ'ଣ କରୁଛି। ମୋବାଇଲ ଟ୍ରାଇପଡ଼କୁ ଉଠେଇକି ନେଇକି ପଳାଉଛି, ନିଜେ ବ୍ଲଗ୍ କରୁଛି ଆୟୁଷ।
ନିଜେ ଦେଖ, ନିଜେ ନିଜେ ଦେଖ, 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 ଦେଖ।
ତ ଦେଖିପାରୁଛନ୍ତି ଘରର ଅବସ୍ଥା କ'ଣ ହେଇଛି, ଖେଳନା ସବୁ ପଡ଼ିଛି ସବୁ, ଏଇଟା କମନ୍ କଥା। ଆଉ ଏଇଟା ଦେଖନ୍ତୁ ବିଛଣାର ଅବସ୍ଥା କ'ଣ, ଆଉ ସବୁ ବିଛଣା ଫୋପାଡ଼ି ଫୋପାଡ଼ି ଦେଇଛି। ତ ହଜବେଣ୍ଡ ଭାବନ୍ତି କି ଆସିଲେ ଘରଟା କ୍ଲିନ୍ ଥାଉ, ବଟ୍ ହେଇପାରେନି, କାରଣ ଆମ ଘରର ଅବସ୍ଥା କେବେ ବି ସୁଧୁରିବନି। ଆଉ କ'ଣ ପାଇଁ ତା ରିଜନ୍ ତ ସାମ୍ନାରେ ଅଛି, ଦେଖନ୍ତୁ। ଆଉ ଦେଖନ୍ତୁ ଆୟୁଷ, ହେ ଦେଖନ୍ତୁ। ତ ଏମିତି ଚାଲିଥାଏ ଆମର ଆୟୁଷର ଖୁରପାତି ବୁଦ୍ଧି ସବୁ। ଚାଲ ଚାଲ ଚାଲ, ଆସ, ଏପଟେ ଆସ। ହଉ ଶୁଣେ, ଜନି ଜନି ୟେସ୍ ପାପା କହିଦେଲୁ ଟିକେ।
Johnny, Johnny, Papa, no Papa, telling nine, no Papa, open ha ha ha.
Very good. ଆଉ କ'ଣ ଜାଣିଛୁ କହିଲୁ?
मछली जल की नानी है, उसका नानी पानी है, हाथ जगह जाएगी, बाहर निकलो मर जाएगी।
Very good.
मछली जल की नानी है, उसका नानी।
जीवन उसका पानी है।
जीवन पानी है, हाथ जगह जाएगी, बाहर निकलो मर जाएगी।
Very good. Hello friends, good morning. ଆଉ କାଲି ତ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିଲିନି, କାରଣ ହଜବେଣ୍ଡଙ୍କ ଦେହ ଟିକେ ଖରାପ ଥିଲା। ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଲାନି। ଏବେ ଠିକ୍ ଅଛନ୍ତି ସେ। ଆଉ ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେ, ଆଉ ଏବେ ଜଷ୍ଟ ମୁଁ ଗାଧେଇ ପିଧେଇକି ମୋ ପୂଜା ସାରିକି ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆଜି ତ ସଂକ୍ରାନ୍ତି, ଆଜି କିଛି ନନଭେଜ୍ ହେବନି, ଆଜି ପୁରା ସାଧା ହେବ। ତ ସାଧା ବନେଇବି ଆଜି। ଭାବୁଛି ପଣସ ତରକାରୀ କରିବି, ବଟ୍ ମୋତେ ପଣସ କାଟି ଆସେନି ଜମା ବି। ବଟ୍ ଆଜି ମୁଁ ଟ୍ରାଏ କରିବି କାଟିବା ପାଇଁ। ତ ଲାଷ୍ଟ ଟାଇମ୍ ପଣସ ଅଣା ହେଇଥିଲା, ମମି କାଟି ଦେଇଥିଲେ, ମମି ଥିଲେ ଏଇଠି। ଆଉ ଦେଖାଯାଉ କ'ଣ ହେଉଛି, ଆଜି ଟ୍ରାଏ କରିବି। ତ ଏଇଠି ମୁଁ ପଣସ କାଟୁଛି। ତ ପଣସ କାଟିବା ପାଇଁ ପନିକି ନେଇ ନେଇଛି ଆଉ ସୋରିଷ ତେଲ ଟିକେ ନେଇ ନେଇଛି। ମମିଙ୍କୁ ମୁଁ ଦେଖିଛି, ସେ ପଣସ କାଟିଲା ବେଳେ ସୋରିଷ ତେଲ ହାତରେ ଲଗାନ୍ତି, ପନିକିରେ ଟିକେ ଲଗାନ୍ତି, ତାପରେ ପଣସ କାଟନ୍ତି। ତ ଏଇଠି ଫାଳେ ପଣସ ଅଛି, ମାନେ ଆମ ଉପର ଘର ଯେଉଁ ଆଣ୍ଟି ଅଛନ୍ତି ସିଏ ଦେଇଥିଲେ ପଣସ।
ତ ମୋତେ ତ କାଟି ଆସେନି, କିନ୍ତୁ ମୁଁ ଟ୍ରାଏ କରୁଛି କାଟିବା ପାଇଁ। ମଞ୍ଜିବାଲା ପଣସଟା ଏଇଟା। ମଞ୍ଜିବାଲା ପଣସ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଭୁଲ କାଟୁଛି କି ଠିକ୍ କାଟୁଛି ମୁଁ ତ ଜାଣିନି, ବଟ୍ ଟ୍ରାଏ କରୁଛି କାଟିବା ପାଇଁ। ଆଉ ପନିକିରେ ମୁଁ ଜମା ବି କାଟି ଜାଣିନି କିଛି ବି। ମୁଁ ପନିକି ପାଇଁ ୟୁଜ୍ କରେନି, ମାନେ କିଛି ବି ପରିବା କାଟିବା ପାଇଁ। ଯାହା ବି ଜିନିଷ ମୁଁ କାଟେ, ଛୁରୀରେ ହିଁ କାଟେ। କେବେ ବି ପନିକି ୟୁଜ୍ କରେନି, ଦରକାର ପଡ଼େନି ମୋତେ। ତ ସେଥିପାଇଁ ମୋତେ ଟିକେ ଡର ଲାଗୁଛି, ହାତ ଫାତ କଟିଯିବ କି କ'ଣ ଭାବୁଛି। ତ ତାହେଲେ ବି ଚେଷ୍ଟା କରୁଛି କାଟିବା ପାଇଁ। ଫାର୍ଷ୍ଟ ଟାଇମ୍ କାଟୁଛି ମୁଁ। ହଜବେଣ୍ଡ ଯେବେ ବି ପଣସ ଆଣନ୍ତି, କଟାବାଲା ନେଇକି ପଳେଇ ଆସନ୍ତି। ଥରେ ତ କଟାବାଲା ଆଣିଥିଲେ, ତ ମେ ବି ସେ ଭଲ କାଟି ନଥିଲେ କି କ'ଣ, ପୁରା ଏତେ କଷା ଲାଗିଲା ସେ ପଣସଟା। ଏତେ ଭଲସେ ମୁଁ ରୋଷେଇ କରିଥିଲି, କିନ୍ତୁ କଷା ଲାଗିଲା, ଟେଷ୍ଟ ପୁରା ଖରାପ ହେଇଗଲା, ଭଲ ଲାଗିଲାନି। ତାପରେ ପୁଣି ଲାଷ୍ଟ ଟାଇମ୍ ଥରେ ଆଣିଥିଲେ ପଣସ, ମମି ଆସିଥିଲେ, ମମି କାଟି ଦେଇଥିଲେ, ତାପରେ ରୋଷେଇ କରିଥିଲୁ, ବହୁତ ଟେଷ୍ଟି ଲାଗୁଥିଲା ପଣସଟା। ଆଉ କାଟିବା ଉପରେ ଡିପେଣ୍ଡ କରୁଛି, ମାନେ ଭଲସେ କାଟିଲେ ସେ ମଝିଟା କ'ଣ ଗୋଟେ ଥାଏ ନା, ତାକୁ ବାହାର କରିଦେଲେ କଷା ଲାଗିବନି। ଆଉ ସେଇଟା ଥିଲା ବୋଧେ, କଟେଇକି ଆଣିଥିଲି, ସେ ଠିକ୍ସେ କାଟି ନଥିବେ ବୋଧେ, ତ ସେଥିପାଇଁ କଷା ଲାଗୁଥିଲା। ବଟ୍ ଆଜି ଟିକେ ଟ୍ରାଏ କରିବା, ମୁଁ ନିଜେ କାଟୁଛି, ଦେଖିବା କ'ଣ ହେଉଛି। ଭଗବାନଙ୍କରୁ ଭଲ ହିଁ ବନୁ। ତ ଫାଇନାଲି ଦେଖନ୍ତୁ, ମୁଁ ପଣସ କାଟିଦେଲି, ବହୁତ ଖୁସି ଲାଗୁଛି। ବଟ୍ ତରକାରୀଟା ଭଲ ବନୁ, କଷା ନ ଲାଗୁ, ବାସ୍ ସେତିକି ମୁଁ ଠାକୁରଙ୍କୁ ଡାକୁଛି। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିନିଏ, ତାପରେ ଆପଣଙ୍କ ସହିତ କଥା ହେବି।
ହଁ ସାଙ୍ଗମାନେ, କେମିତି ଅଛ ତମେ? 4, 5। ମୋ ମମି।
ନୋ, ତମେ କିଏ କହିଦିଅ।
ଆୟୁଷ। ହ୍ୟାଲୋ ଗାଇସ୍, ମୁଁ ମମି।
ମମି ନୁହଁ, ଆୟୁଷ।
ଆୟୁଷ, ଆୟୁଷ।
ହଁ।
ମୁଁ ମମି।
ଆଚ୍ଛା ହଉ, ଆୟୁଷ ମମି ହେ ହେଲା। ତାପରେ
ମମି।
ଆଉ ଏଇଠି ଦେଖନ୍ତୁ, ମୋ ପଣସ ତରକାରୀ ରେଡ଼ି ହେଇଯାଇଛି। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟି ହେଇଛି। ଭଗବାନ ମୋ କଥା ଶୁଣିନେଲେ, ଯାଉ, ପୁରା ଭଲ ବନିଛି ଆଉ କଷା ବି ଲାଗୁନି ଟିକେ ବି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଇନଷ୍ଟା ଆଇଡ଼ିକୁ ବି ନିଶ୍ଚୟ ଫଲୋ କରିବେ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।